କାର୍ଯ୍ୟାଳୟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଥାର୍ଡ ଡେର କାଉଣ୍ଟିଂ ଜାରି ରହିଛି, ବର୍ତ୍ତମାନ ଅପଡେଟ୍ କ'ଣ ଆପଣଙ୍କ ପାଖରୁ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନର ଅପଡେଟ୍ ଯଦି କହିବା ଯେ ବିଜୁ ଜନତା ଦଳ ପାଖାପାଖି 700 ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ଆଗୁଆ ରହିଛି ଏବଂ ଯଦି କୁହାଯିବ ପୁଣି ତୃତୀୟ ଦିନ ପାଇଁ ବିଜେଡ଼ିର ଏଇ ଯେଉଁ ବିଜୟ ଧାରା ଜାରି ରହିଛି ଏବଂ 2012 ଯେଉଁ ପଞ୍ଚାୟତ ନିର୍ବାଚନ ଯେଉଁ ଟ୍ରେଣ୍ଡ ଯାହା ଥିଲା, ବିଜେଡ଼ି ତାର ରେକର୍ଡକୁ ନିଜେ ହିଁ ଭାଙ୍ଗିଛି। ଏବଂ ଇଏ ହେଉଛି ଆପଣଙ୍କ ସାମ୍ନାରେ 30ଟି ଜିଲ୍ଲାର ଚିତ୍ର। ଯଦି ଜିଲ୍ଲା ୱାରି ଆଉ ଗୋଟେ ଦେଖା ୱାର୍ଡ ଯଦି କୁହାଯିବ ଯେ ଟୋଟାଲ 91,913 ୱାର୍ଡରେ ଭୋଟିଂ ହେଇଥିଲା। ସେଥିମଧ୍ୟରୁ 68,697ଟି ୱାର୍ଡର ଭୋଟ ଗଣତି ଶେଷ ହୋଇଛି ଏବଂ ଅବଶିଷ୍ଟ ୱାର୍ଡର ଗଣତି ଚାଲୁ ରହିଛି। ଏବଂ ଜିଲ୍ଲା ୱାରି ଯଦି ଆପଣ ଦେଖିବେ, ତାହେଲେ ଅନୁଗୁଳ ଜିଲ୍ଲାରେ ଯଦି 28ଟି ସିଟ୍ ରହିଛି, ସେଥି ଭିତରୁ ବିଜେଡ଼ି 25 ଏବଂ 25ଟି ବିଜେଡ଼ି ରହିଛି, ବିଜେଡ଼ି ପାଖକୁ ଯାଇଛି। ଏବଂ ଏଇ ଜିଲ୍ଲା ଅନୁସାରେ ଯଦି ଦେଖିବେ ଆପଣ, ଦେଖନ୍ତୁ ଆଠମଲ୍ଲିକ, କାରଣ ଯେତେବେଳେ ଏଇ ଯେଉଁ ବିଜେଡ଼ି ଥିବା ଆପଣ ଆଠମଲ୍ଲିକରେ ଯଦି ଆଠମଲ୍ଲିକକୁ ଯଦି ଦେଖିବା, ଯେଉଁ ଆଠମଲ୍ଲିକରେ ତିନୋଟି ଜୋନ୍ ଥିବାବେଳେ ତିନୋଟି ଯାକ ଜୋନ୍ ଯାଇଛି ବିଜେଡ଼ି ପାଖକୁ। ଆପଣ ଜାଣିଥିବେ ଯେ ନିର୍ବାଚନ ପୂର୍ବରୁ ଯିଏ ସେଠିର ପୂର୍ବତନ ମନ୍ତ୍ରୀ ଯିଏ ରହିଥିଲେ ବା ସଞ୍ଜୀବ ସାହୁ, ସିଏ ଭାରତୀୟ ଜନତା ପାର୍ଟିରେ ଯଦିଓ ଯୋଗ ଦେଇଥିଲେ, ତାଙ୍କୁ ତେବେ ବିଶେଷ କିଛି ସଫଳତା ମିଳିନଥିଲା। ଏବଂ ଠିକ୍ ସେଭଳି ଅନ୍ୟ ଯେଉଁଗୁଡ଼ିକ ଯଦି କୁହାଯିବ ଯେ ଟୋଟାଲି ଯେଉଁ 25ଟି ବିଜେପି ପାଖ ଯାଇଥିବା ବେଳେ ଦୁଇଟି ଯାଇଛି ବିଜେଡ଼ି ପାଖକୁ ଏବଂ 25ଟି ଜୋନ୍ରେ ବିଜେଡ଼ି ବିଜୟ ଲାଭ କରିଛି। ଏବଂ ସେଇଭଳି ଭାବରେ ଯଦି କୁହାଯିବ, ସେଇଭଳି ଭାବରେ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ଯଦି କୁହାଯିବ ଯେ ବାଲେଶ୍ୱର କଥା ଯଦି କୁହାଯିବ, ତାହେଲେ ବାଲେଶ୍ୱର 45ଟି ଜୋନ୍ ଭିତରୁ ବିଜେଡ଼ି ପାଖକୁ ଯାଇଛି 35 ଏବଂ ବିଜେପିକୁ 6ଟି ଏବଂ କଂଗ୍ରେସ ଗୋଟିଏ। ଏବଂ ବରଗଡ଼ କଥା, 34ଟି ଜୋନ୍ରୁ ବିଜେଡ଼ି 25ଟିରେ ଆଗୁଆ ରହିଛି ଏବଂ ବିଜେପି 6ଟି। ଏବଂ ଭଦ୍ରକ କଥା ଯଦି କୁହାଯିବ, ଭଦ୍ରକରେ 13ଟି ଯାକ ଜୋନ୍ ବିଜେଡ଼ି ପାଖକୁ ଯାଇଛି ଏବଂ 28ଟି ଜୋନ୍ରୁ 13ଟି ବିଜେଡ଼ି ପାଖକୁ ଯାଇଛି। ଏବଂ ବଲାଙ୍ଗୀରରେ 34ଟି ଯେଉଁ ଜୋନ୍ ରହିଛି, ସେଥିମଧ୍ୟରୁ 27ଟି ଯାଇଛି ବିଜେଡ଼ି ପାଖକୁ ଏବଂ ତିନୋଟି ବିଜେପି ପାଖକୁ, କଂଗ୍ରେସ ସେଠିରେ ଚାରୋଟି ରହିଛି। ଏବଂ ବଲାଙ୍ଗୀର ଏଇଥିପାଇଁ ବେଶ ଗୁରୁତ୍ୱ ବହନ କରୁଛି, କାରଣ ସେଠିରେ ବିଜେପିର ଗୋଟେ ଦବଦବା। ସେଠି ଯିଏ ସାଂସଦ ରହିଛନ୍ତି ସଙ୍ଗୀତା ସିଂଦେଓ, ବଲାଙ୍ଗୀରରେ ରହି ସାଂସଦ ରହିଛନ୍ତି ଏବଂ ତାଙ୍କ କନକ ବର୍ଦ୍ଧନ ସିଂଦେଓ, ସିଏ ମଧ୍ୟ ସେଠି ଥିଲେ, ତା ବିଧାୟକ ଥିଲେ। ତେଣୁ ବଲାଙ୍ଗୀରରେ ବିଜେପିର ଥିଲା, ଯେହେତୁ ସାଂସଦ ପ୍ରାର୍ଥୀ ଥାଇକି ସେଥିରେ ବିଶେଷ ଭଲ ପ୍ରଦର୍ଶନ କରିପାରିନି ଏବଂ ନୈରାଶ୍ୟଜନକ ଚିତ୍ର ବିଜେପିର ରହିଛି ବଲାଙ୍ଗୀରରେ। ଏବଂ ସେଥିରେ ଯଦି କଂଗ୍ରେସ କଥା ଯଦି କୁହାଯିବ, କାରଣ ବଲାଙ୍ଗୀର ମଧ୍ୟ ହେଭିୱେଟ୍ ଯିଏ ବିଧାୟକ ଦଳର ନେତା, ଭେଟରାନ ଲିଡର ନରସିଂହ ମିଶ୍ର ମଧ୍ୟ ବଲାଙ୍ଗୀରର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେଥିରେ ମଧ୍ୟ କଂଗ୍ରେସକୁ ବଲାଙ୍ଗୀର ଜିଲ୍ଲାରେ ଚାରିଟି ମାତ୍ର ଆସନରେ ସୀମିତ ରହିବାକୁ ପଡ଼ିଛି। ତେଣୁ ଏଥିରେ ବିଜେପି ଏବଂ କଂଗ୍ରେସର ପରଫର୍ମାନ୍ସକୁ ଯଦି ଦେଖାଯାଏ, ତାହେଲେ ଇଏ ଅତ୍ୟନ୍ତ ନୈରାଶ୍ୟଜନକ। ବୌଦ୍ଧ କଥା ଯଦି କୁହାଯିବ ଯେ ବୌଦ୍ଧରେ ନଅଟି ଜିଲ୍ଲା ପରିଷଦ ଜୋନ୍ରୁ ଛଅଟି ଯାଇଛି, ଛଅଟିରେ ଆଗ ବିଜେଡ଼ି ଆଗୁଆ ଅଛି ଏବଂ ଦୁଇଟିରେ ବିଜେପି। ଏବଂ ଆଉ ବାକି ଯଦି ଆପଣ 30ଟି ଜିଲ୍ଲା କଥା ଯଦି ଦେଖାଯିବ ବନ୍ଦିତା, ସବୁଠି ଏଇ ଯେଉଁ ପରିଷଦ ଗଠନ କରିବା ପାଇଁ କି ଯେଉଁ ମ୍ୟାଜିକ୍ ନମ୍ବର, ତାକୁ ହିଁ ସବୁଥିରେ ବିଜୁ ଜନତା ଦଳ ଛୁଇଁ ସାରିଛି। ଅର୍ଥାତ୍ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଯେଉଁ ଚେୟାରମ୍ୟାନ୍ ହିଁ ବିଜେଡ଼ି ଗଠନ କରିବ, ଇଏ ଗୋଟେ ସ୍ପଷ୍ଟ ସଂକେତ ମିଳିଛି। ଏବଂ ଏଇ ଯେଉଁ ଜନାଦେଶ ଯାହା ମିଳୁଛି, ଇଏ ବିଜେଡ଼ି ସପକ୍ଷରେ ଯାଉଛି। ଏବଂ ଅନ୍ୟ ଜିଲ୍ଲା କଥା ଯଦି ଆପଣ ସୁନ୍ଦରଗଡ଼ ଜିଲ୍ଲାକୁ ଯଦି ନିଆଯିବ, ସୁନ୍ଦରଗଡ଼ରେ ପାଖାପାଖି ସୁନ୍ଦରଗଡ଼ରେ 35ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଏବଂ ସେଥିମଧ୍ୟରୁ 33ଟି ବିଜେଡ଼ିକି ଯାଉଥିବା ବେଳେ ବିଜେପିକୁ ଯାଉଛି ଗୋଟିଏ ଜୋନ୍। ଏବଂ ସୁନ୍ଦରଗଡ଼ କଥା କୁହାଯିବ ଯଦି, ସେଥିରେ ବିଜେପିର ଯେ ଭେଟରାନ ରହିଛନ୍ତି ଜୁଏଲ ଓରାମ, ଜୁଏଲ ଓରାମ ଭେଟରାନ ରହିଛନ୍ତି। ଏବଂ ସେଠି ବୀରମିତ୍ରପୁର କଥା କୁହାଯିବ ଏବଂ ସେଠୁ ଦୁଇ ତିନିଟି ଜାଗାରେ ମଧ୍ୟ ବିଜେପିର ବିଧାୟକ ମଧ୍ୟ ରହିଛନ୍ତି। ତା ସତ୍ତ୍ୱେ ଏଇ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବିଜେପିକୁ ପରାଜୟ ସ୍ୱୀକାର କରିଛି ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଏଠି ମଧ୍ୟ ଚିତ୍ର ଅତ୍ୟନ୍ତ ନୈରାଶ୍ୟଜନକ। ଏବଂ ତାପରେ ଯଦି ଆପଣ କହିବେ ଯେ ପୁରୀ କଥା ଯଦି ଦେଖାଯିବ, ପୁରୀରେ 33ଟି ଜିଲ୍ଲା ପରିଷଦ ଜୋନ୍ ରହୁଛି ଏବଂ 24ରେ ଆଗୁଆ ରହୁଛି, 24ରେ ବିଜେଡି ଆଗୁଆ ଥିବାବେଳେ ତିନୋଟି।
ବିଲକୁଲ, ଓଭରଅଲ୍ କହିବାକୁ ଗଲେ ମହେଶ, ବର୍ତ୍ତମାନ ମ୍ୟାକ୍ସିମମ୍ ସିଟ୍ରେ ବିଜେଡି ପ୍ରାର୍ଥୀ ଆଗରେ ଚାଲିଛନ୍ତି, ଯୋଉଠିକି ବିଜେପି ଏବଂ କଂଗ୍ରେସ ବହୁ ପଛରେ ଅଛନ୍ତି। ରେସ୍କୁ ଆସିବା ପାଇଁ ହୁଏତ ସେମାନଙ୍କୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯଦି ସଂଖ୍ୟା ଟିକେ ଅଦଳ ବଦଳ ହେଲା, ତାହେଲେ କିଛିଟା ପଜିଟିଭିଟି ସେମାନଙ୍କ ଭିତରେ ନଜରକୁ ଆସିପାରେ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ତେବେ ଆଗକୁ ମଧ୍ୟ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।